ମୁଁ ହାବିଲଦାର ଅରୁଣ କୁମାର ପ୍ରଧାନ, ମୋ ସାଙ୍ଗରେ ଅଛନ୍ତି ହାବିଲଦାର ଏସ୍ କେ ସ୍ୱାଇଁ ଏବଂ ଆମର ଓଡ୍ରାଫ୍ ଟିମ୍ 9 ଜଣ। ଆମେ ଆଜି ଆସି ସକାଳେ ପହଞ୍ଚିଥିଲୁ ଏବଂ ନିର୍ଦ୍ଦେଶ କ୍ରମେ ଆମେ ଆମର ସର୍ଚ୍ଚ ଅପରେସନ୍, ରେସ୍କ୍ୟୁ ଯେଉଁ ଅପରେସନ୍ ଜାରି ରଖିଥିଲୁ ଏବଂ ଆମେ ଦୀର୍ଘ 7-8 କିଲୋମିଟର ଗଲା ପରେ, ସର୍ଚ୍ଚ କଲା ପରେ ଗୋଟେ ଜାଗାରେ ସେ ତାଙ୍କୁ ପାଇଲୁ ଏବଂ ଉଦ୍ଧାର କରି ବର୍ତ୍ତମାନ ଆଣିଛୁ, ଏଠି ଆସିକି ପହଞ୍ଚୁ। ଆମେ କିଛି ଇନଫର୍ମେସନ୍ ବି ଆମର ଯାଇ ପବ୍ଲିକ୍ ସପୋର୍ଟରୁ ମିଳିଥିଲା, ପ୍ଲସ୍ ଆମର ଥାନା ଆଇଆଇସି ମ୍ୟାଡ଼ାମ୍ ଆମକୁ ଇନଫର୍ମେସନ୍ ଦେଇଥିଲେ ଏବଂ ଆମେ ତୁରନ୍ତ ଆଉ ବିଳମ୍ବ ନକରି ଆମେ ଯାଇଥିଲୁ ଦୂର।
ମୃତଦେହ କେଉଁଠୁ ଉଦ୍ଧାର ହେଲା?
ଆମର ନାଧେରାଠୁ ଆହୁରି ବହୁତ ଆଗକୁ ପଳେଇଥିଲା, ସେ ଭାସିକି ପଳେଇଥିଲା 2 କିଲୋମିଟର ଦୂରକୁ, ସେଇଠୁ ଆମେ ପାଇଲୁ।
କାଲି ଆମେ ଦୁଇ ଜଣ ଯାକ ଆସିଲୁ ମାଛ ମାରି। ମାଛ ମାରିବା ପରେ ପବନ ବହୁତ ଜୋର ହେଲା। ପବନ ଜୋର ହେଲା, ଡଙ୍ଗାଟା ପଲଟି ପଡ଼ିଲା। ଡଙ୍ଗାଟା ପଲଟି ପଡ଼ିଲା ଯେତେବେଳେ ପାଳସାହି ଘାଟରେ ମୋତେ ସେ କହିଲେ, ପାଳସାହି ଘାଟକୁ ତୁ ପଳା, ଏପଟକୁ ତୁ ଯାଇପାରିବୁନି, ଆଉ ପାଳସାହିକି ପଳା, ପାଳସାହି ଘାଟରେ ଯାଇକି ବଡ଼ ଡଙ୍ଗାଟା ଧରିକି ଆ। ମୁଁ ଯେତେବେଳେ ଗଲି, ଡଙ୍ଗାଟା ନେଲି, ପର୍ସ ଫର୍ସ, ପ୍ୟାଣ୍ଟ ଫ୍ୟାଣ୍ଟ, ସାର୍ଟ ସବୁ ଫିଙ୍ଗିଦେଲି ପାଣିକି। ତାପରେ ଯେତେବେଳେ ଆସିଲି, ମୁଁ ଡଙ୍ଗାଟା ଧରିକି ସିଏ ତଳ ଯାକେ ଟାଣି ଟାଣି ଆଣୁଥିଲେ, ମୁଁ ବି ଗଲି, ଦୁଇ ଜଣ ଯାକ ଟାଣି ଟାଣି ଆଣିଲୁ ଡଙ୍ଗାକୁ। ହେଲେ ଯେତେବେଳେ ଟାୱାର ଠିକି ଆସିଲୁ, ମୁଁ ଦେଖିଲି ଯେ ଆଉ ପଛପଟେ ସେ ନାହାନ୍ତି। ଟାୱାର ଟିକେ ଯେତେବେଳେ ମୁଁ ଭାବିଲି ବାନ୍ଧିଦେବି ଡଙ୍ଗାଟାକୁ, ସେଠୁ ମୁଁ ବି ଡରରେ ସେଠୁ ଛାଡ଼ିଦେଲି। ଯେତେବେଳେ ଛାଡ଼ିଦେଲି, ମୁଁ ବି ଆଉ ସେଠି ଲାଗିପାରିଲିନି, ମୁଁ ଯାଇନା କମରରେ ଲାଗିଲି। ତାପରେ ମୁଁ ସେଠୁ ଯେତେବେଳେ ଦେଖିଲି, ମୁଁ ଯାଇକି ସେପଟେ ରହିଗଲି ଆଉ।